ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ସବୁ ହେଲ୍ଥ ଟିପ୍ସ ରହିଛି। ଯଦି ଆପଣଙ୍କର ଲିଭର କମଜୋର, ତାହେଲେ ଆପଣ ଶାଗୁଦାନା ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଖାଆନ୍ତୁ, ଲିଭର ମଜବୁତ ହେବ। ଆଖିର ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ପ୍ରତିଦିନ ଅଁଳା ରସରେ ମହୁ ମିଶାଇ ସେବନ କରନ୍ତୁ। ପଣସ ଖାଇଲେ ହାଡ଼ ମଜବୁତ ହୁଏ, କାରଣ ଏଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମ ଥାଏ। ଜଣେ ବ୍ୟକ୍ତି ଖାଉଥିବା ଖାଦ୍ୟ 24 ଘଣ୍ଟା ମଧ୍ୟରେ ଶରୀରରୁ ମଳ ଏବଂ ମୂତ୍ର ଆକାରରେ ବାହାରିଯିବା ଉଚିତ, ନହେଲେ ଅସୁସ୍ଥ ହୋଇପାରନ୍ତି। ଡାଳିମ୍ବର ରସକୁ ଟିକେ ଉଷୁମ କରି ଛୋଟ ପିଲାଙ୍କୁ ପିଆଇଲେ ବାନ୍ତି ହେବା ବନ୍ଦ ହୋଇଥାଏ। ଲେମ୍ବୁ ଉପରେ ଅଳ୍ପ ଚିନି ପକାଇ ଖାଇଲେ ମୁଣ୍ଡ ବୁଲେଇବା ବନ୍ଦ ହୋଇଥାଏ। ଗୋରା ହେବା ପାଇଁ ଚାହୁଁଛନ୍ତି ଯଦି, ରାତିରେ କଞ୍ଚା କ୍ଷୀରର ମଲେଇକୁ ଚେହେରାରେ ଲଗାନ୍ତୁ, ଟିକେ ମସାଜ କରନ୍ତୁ, ତାକୁ ପୁରା ରାତି ରଖି ସକାଳୁ ଚେହେରାକୁ ଧୋଇ ଦିଅନ୍ତୁ। ହାତ ଗୋଡ଼ ଯଦି ବଧିରା ହୋଇଯାଉଛି, ତାହେଲେ 1 ଚାମଚ ମହୁରେ ଅଧା ଚାମଚ ଲେମ୍ବୁ ରସକୁ 1 ଗ୍ଲାସ୍ ପାଣିରେ ମିଶାଇ 30 ଦିନ ପର୍ଯ୍ୟନ୍ତ ପିଅନ୍ତୁ। ଯଦି ଆପଣ ନିଜର କମ୍ ଓଜନକୁ ନେଇ ଚିନ୍ତିତ ଅଛନ୍ତି ଏବଂ ଓଜନ ବଢ଼େଇବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ କିଛି କିଛି କିସମିସ୍ ସେବନ କରନ୍ତୁ। କିସମିସ୍ ଖାଇଲେ ନିଜର ଓଜନ ବଢ଼ିବ, ତା ସହିତ ପେଟ ସମସ୍ୟା ମଧ୍ୟ ଦୂର ହେବ। ଚା ପିଇବା ଦ୍ୱାରା ରକ୍ତଚାପ ମଧ୍ୟ ପ୍ରଭାବିତ ହୁଏ। ଆପଣ ଯଦି ଉଚ୍ଚ ରକ୍ତଚାପ ରୋଗୀ, ତେବେ ଚା ଠାରୁ ଦୂରେଇ ରୁହନ୍ତୁ। ଦିନକୁ ଗୋଟିଏ କପ୍ ଚା ହିଁ ପିଅନ୍ତୁ। କୋଲେଷ୍ଟ୍ରଲ୍ ଅଧିକ ଥିବା ଲୋକମାନେ ସକାଳୁ ଖାଲି ପେଟରେ ନିୟମିତ ଭାବରେ 5ଟି ତୁଳସୀ ପତ୍ର ଚୋବାଇ ଖାଇଲେ କୋଲେଷ୍ଟେରଲ୍ କମ୍ ହୋଇଥାଏ। ଅଙ୍ଗୁରକୁ ଲୁଣ ସହିତ ଖାଇଲେ ଫୁସଫୁସ କ୍ୟାନ୍ସର ହେବାର ସମ୍ଭାବନା କମ୍ ଥାଏ। ଗଳାରେ ଇନଫେକ୍ସନ୍ ହୋଇଥିଲେ ଉଷୁମ ପାଣିରେ ଟିକେ ହଳଦୀ ଓ ଲୁଣ ପକାଇ ଗର୍ଗଲିଂ କରନ୍ତୁ, ଆରାମ ମିଳିବ। ଯଦି ଗଳା ଦରଜ ହୋଇଛି, ତାହେଲେ ଆପଣ ଖାଲି ଗରମ ପାଣିରେ ଲୁଣ ପକାଇ ଦିନକୁ 3ରୁ 4 ଥର ବି ଗର୍ଗଲିଂ କରିପାରିବେ। ବିନା ତକିଆରେ ଶୋଇଲେ ଅଣ୍ଟା ଯନ୍ତ୍ରଣାରୁ ଆରାମ ମିଳିଥାଏ ଏବଂ ମେରୁଦଣ୍ଡର ହାଡ଼ ମଧ୍ୟ ମଜବୁତ ହୋଇଥାଏ। ବିନା ତକିଆରେ ଶୋଇବା ଆଜିକାଲି ଟିକେ କଷ୍ଟ, କିନ୍ତୁ ବିନା ତକିଆରେ ଶୋଇଲେ ଆମ ଶରୀରର ସବୁତକ ଅଂଶ ପୁରା ଗୋଟିଏ ସମାନରେ ରହିଥାଏ। ସେଇଥିପାଇଁ ଅଣ୍ଟା, ପିଠି, ଆଣ୍ଠୁ ଗଣ୍ଠିର ଯନ୍ତ୍ରଣା ଏତେ ପ୍ରାୟ ଦେଖାଦେଇନଥାଏ। ଯଦି କାହାକୁ ବାନ୍ତି ଲାଗୁଥାଏ, ତେବେ ଗୋଟିଏ ପାଚିଲା ଟମାଟୋ ରସରେ 4ଟି ଗୁଜୁରାତି ଏବଂ 5ଟି ଗୋଲମରିଚକୁ ଗୁଣ୍ଡ କରି ଭଲ ଭାବରେ ମିଶାଇ ବାନ୍ତି ହେଉଥିବା ବ୍ୟକ୍ତିଙ୍କୁ ପିଇବାକୁ ଦେଲେ ବାନ୍ତି ତୁରନ୍ତ ବନ୍ଦ ହୋଇଯାଏ। ଏହି ଟିପ୍ସ ଗୁଡ଼ିକ ଶୁଣିବାକୁ ଛୋଟ ଛୋଟ ଲାଗୁଥିଲେ ମଧ୍ୟ ଦୈନନ୍ଦିନ ଜୀବନରେ ଏହାର ପ୍ରଭାବ ବହୁତ ଏବଂ ଗୁରୁତ୍ୱ ମଧ୍ୟ ବହୁତ। ତେଣୁ ନିଶ୍ଚିତ ଭାବରେ ଏହାର ପ୍ରୟୋଗ କରନ୍ତୁ। କେମିତି ଲାଗିଲା ଭିଡ଼ିଓଟି? ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।